अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ମ୍ୟାଡ଼ାମ୍ ଟଙ୍କା ପଠେଇଥିଲେ, ତମେ ତ ସେ କଥା ଜାଣିଛ। ସେଇଥିପାଇଁ ବଡ଼ବାପା, ମୁଁ ଚାହୁଁଛି ତମେ ଯଦି ମୋତେ ଟିକେ ଗାଇଡ଼ କରନ୍ତ ତାହେଲେ ବହୁତ ଭଲ ହୁଅନ୍ତା।
ମାନସ, ତୋର ସେ ମ୍ୟାଡ଼ାମ ବହୁତ ମଜାଳିଆ ନାଇଁ? ସକାଳେ କହିଲେ ଟଙ୍କା ପଠେଇବେ, ସନ୍ଧ୍ୟାରେ ପଠେଇଲେ। ହଁ, ଆଉ ଗୋଟେ କଥା, ଜୀବନରେ ଏମିତି ବହୁତ ଚାକିରି, ବହୁତ ବିଜନେସ୍ ଆସିବ, କିନ୍ତୁ ଗୋଟେ କଥା ମନେ ରଖିଥା, କେବେ ବି କୋଉ ଝିଅ ପିଲା ଅଣ୍ଡରରେ କାମ କରିବୁନି।
ବଡ଼ ବାବା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଝିଅ ପିଲାମାନେ କ'ଣ ମଣିଷ ନୁହଁ?
କ'ଣ ତୁ କହିବାକୁ ଚାହୁଁଛୁ? ଆଁ, ଦେଖୁଛୁ ମାନସ, ତୋ ସ୍ତ୍ରୀ ମୋ ସହିତ କେମିତି ଯୁକ୍ତି କରୁଛି, ଜ୍ଞାନ ଦଉଛି ମତେ।
ବଡ଼ ବାପା, ତମେ ସେ କଥା ଛାଡ଼ ନା, ମୋତେ ବାସ୍ ଖାଲି କୁହ ମୁଁ ବିଜନେସ୍ କେମିତି ଷ୍ଟାର୍ଟ କରିବି, ମାନେ କେଉଁଠୁ ଷ୍ଟାର୍ଟ କରିବି, କ'ଣ କଲେ ସବୁ ଠିକ୍ ହେବ, ମୋତେ ଟିକେ କହିଦିଅ ନା ପ୍ଲିଜ୍।
ବାବା, ବାବା।
ହେଲା।
ଭାଇ ଦେଲା, କହିଲା ଅଗଷ୍ଟ ମାସ ହିସାବ କର। ଏଥିରେ 10 ପେଟି ତ ଲେଖା ହେଇଛି, ଗୋଦାମରେ ତ 10 ପେଟି ନାହିଁ।
କୁଆଡ଼େ ଗଲା?
ମୁଁ ଜାଣିନି, ଭାଇ ମତେ ଦେଲା ଟାଲି କରିବାକୁ, ବାକି ତା ଛଡ଼ା ଆଉ କିଛି ଜାଣିନି। ଆରେ ମଧୁ ଭାଉଜ, ତମେ ଏଇଠି? ଭାଇ, ତୁ ବି ଏଇଠି ଅଛୁ?
ହଁ, ସିଏ ଆସିଛି ମୋ ପାଖକୁ ବିଜନେସ୍ ଶିଖିବା ପାଇଁ। ଏଇଟା ଆଶ୍ଚର୍ଯ୍ୟ ପିଲାଟା କିରେ, ଅପଦାର୍ଥଟା। 10 ପେଟି ମାଲ କୁଆଡ଼େ ଗଲା ତୋର ଚିନ୍ତା ନାହିଁ। ମଧୁ ଭାଉଜ, ଭାଇ, ଆରେ ଯା ଶୀଘ୍ର ଭାଇକି ଫୋନ କରି କହିବୁ, ସେ କୋଉ ଚନ୍ଦ୍ରବାବୁକୁ ନହେଲେ ମାଲ ପଠେଇ ଦେଇଥିବ, ତାର ମନ ନଥିବ। ଯା ପଚାର। ଦେଖିଲୁ ବିଜନେସ୍, ବିଜନେସର ଅସଲ ମନ୍ତ୍ର ହେଲା କେତେ ଦେଲୁ, କେତେ ପାଇଲୁ, କେତେ ରହିଲା। ଏତକ ଜାଣିଦେଲେ ବିଜନେସର ପାଠ ଶେଷ। ତୁ ବସିଲୁ ବସିଲୁ ମୋ ପେଟଟା କାହିଁ ଟାଣୁଛି? ନଣ୍ଡୁ ବଗିଲି ପାଣି ଗୁଡ଼ା ପିଇନି, କୁଆଡ଼େ ଟାଣି ହେଲାଣି ପେଟ।
ବଡ଼ ବାବା, ଆପଣ ଏବେ କ'ଣ ପାଇଁ ନଣ୍ଡା ବଗୁଲି ପାଣି ପିଉଛନ୍ତି? ଏଇଟା ତ ସକାଳେ ପିଇବା କଥା।
ପୁରା ମନେ ନାହିଁ, ପିଇ ନାହିଁ, ଦେଲା ନାହିଁ ସୁଷମା। ପିଲା ଏଟା ଟାଣି ଦଉଛି ରେ।
ଟଙ୍କାଟା କୋଉଠି ରଖିବି ବୋଲି ମୁଁ ଭାବୁଥିଲି, ଜାଗା ମିଳିଗଲା। ସେଇଠି ରଖିଲେ ଆଉ କିଛି ବି ପ୍ରୋବ୍ଲେମ୍ ହେବନି, କେହି ଜାଣି ବି ପାରିବେନି। ଠିକ୍ ସେଇଟା ହିଁ ହେଉଛି ସବୁଠୁ ଭଲ ସୁରକ୍ଷିତ ଜାଗା। ଶୁଣ, ତମେ ବଡ଼ ବାବାଙ୍କ ସାଙ୍ଗରେ କଥା ହଉଥାଅ, ମୋର ଟିକେ କାମ ଅଛି, ମୁଁ ସାରିକି ଆସୁଛି।
ମଧୁ ଏମିତି ଦୌଡ଼ିକି କୁଆଡ଼େ ଗଲେ? ଏମିତି ଲାଗିଲା ଯେମିତି ତାଙ୍କର ହଠାତ୍ କିଛି ମନେ ପଡ଼ିଗଲା। ନାଇଁ ନାଇଁ, ମୋତେ କିଛି ଠିକ୍ ଲାଗୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।